ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗେଟ୍ ବାଡ଼ାଇବା ସହିତ ବନ୍ଧୁକ ଦେଖାଇ ଭୟଭୀତ କରିବା ଅଭିଯୋଗ। କଟକ ଜିଲ୍ଲା ଟାଙ୍ଗୀ ଥାନାରେ ଅଭିଯୋଗ କରିଛନ୍ତି ଟାଙ୍ଗୀ ବଢ଼େଇ ସାହିର ଟିକି ଓଝା। ଗତକାଲି ତାଙ୍କ ଗେଟ୍କୁ କେହି ମାଡ଼ ମାରୁଥିବା ନେଇ ଶବ୍ଦ ହେବାରୁ ଟିକି ଓ ତାଙ୍କ ସ୍ୱାମୀ ଘରୁ ବାହାରିଥିଲେ। ଗେଟ୍ ପାଖରେ ତାଙ୍କ ପଡ଼ୋଶୀ ଡବ୍ଲୁ ମହାରଣା କିଛି ସାଥୀଙ୍କୁ ଧରି ପାଟିତୁଣ୍ଡ କରିବା ସହିତ ବନ୍ଧୁକ ଦେଖାଇ ଭୟଭୀତ କରି ଚାଲିଯାଇଥିଲେ। ଏନେଇ ଟିକି ଟାଙ୍ଗୀ ଥାନାରେ ଅଭିଯୋଗ କରିବା ପରେ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଘର_ଆଗରେ ଦାଦାଗିରିକୁ ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାରେ ଆରମ୍ଭ କରିଛି ତନାଘନା। ପୂର୍ବ ଶତ୍ରୁତାରୁ ଗେଟ୍ ବାଡ଼ାଇବା ସହିତ ବନ୍ଧୁକ ଦେଖାଇ ଭୟଭୀତ କରିଥିବା ନେଇ ଅଭିଯୋଗ ହୋଇଛି। କଟକ ଜିଲ୍ଲା ଟାଙ୍ଗୀ ଥାନାରେ ଏନେଇ ଅଭିଯୋଗ ହୋଇଛି।
ସବୁ ଠିଆ ହେଇଥିଲୁ, କଥାବାର୍ତ୍ତା ହେଉଥିଲୁ। ସେ ସିଆଡ଼ୁ ତ ଆସିକି ମାନେ ଗୋଡ଼େଇଲା ହାଣିଆ ମାରିବ ବୋଲି।
କିଏ କିଏ?
ଡବଲ ମହାରଣା।
ଆଉ କିଏ କିଏ ଥିଲେ?
ଆଉ 4-6 ଜଣ ନେଇକି ଆସିଛି ସିଏ ସାଙ୍ଗରେ। ତାର ଗୋଡ଼ାଗୋଡ଼ି ଭିତରେ ଇଏ ସବୁ ଭିତରକୁ ପଶିଲେ। ମୁଁ ଦୌଡ଼ିଛି ଜୀବନକୁ, ମୋତେ କହୁଛନ୍ତି ଧର ଧର ସେ ବୁଢ଼ୀକି। ଆଉ ଏମିତି ଭାଷା କହିଲେ, ଭାଷା କହିକି ଫୁଟେଇ ଫାଟେଇ ଦୁଲଦାଲ କରିକି ପଳେଇଲେ।
ସେଇଠୁ
ଆଗରୁ ଆଜ୍ଞା ଆମେ ଏଫଆଇଆର୍ କରିନଥିଲୁ, କିନ୍ତୁ ଦଶମୀ ଦିନ ଗୋଟେ ଝାମେଲା ହେଇଥିଲା। ଦଶମୀ ଦିନ ଝାମେଲା ହେଇଥିଲା, ଏଇଟା ବାହାର ଲୋକଙ୍କ ଏଫଆଇଆର୍। ସେ ଏଫଆଇଆର୍ ନେଇକିରି ତା ରାଗ ରଖିକିରି ଏସବୁ ଜିନିଷ ଚଲାଉଛି।
କଟକ ଜିଲ୍ଲା ଟାଙ୍ଗୀ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି ଏବଂ ଅଭିଯୋଗ ଯାହା ଆସୁଛି ଯେ ପୂର୍ବ ରାଗକୁ ନେଇ, ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ଘଟିଛି। ଭୟଭୀତ କରାଇଛନ୍ତି। ଦୁର୍ବୃତ୍ତ ଆସି ପହଞ୍ଚି ସେଠାରେ ଗେଟ୍ ବାଡ଼ାଇଥିଲେ ପ୍ରଥମେ, ତା ପରବର୍ତ୍ତୀ ସମୟରେ ଗାଳିଗୁଲଜ ମଧ୍ୟ କରିଥିଲେ ଏବଂ ଭୟଭୀତ ମଧ୍ୟ କରାଇଥିବା ଅଭିଯୋଗ କରାଯାଇଛି। ପୋଲିସ ଏ ଘଟଣାରେ ଏବେ ପଚରାଉଚରା କରାଯିବା ସହ ତନାଘନା ଆରମ୍ଭ କରିଛି। ଗେଟ୍ ପାଖରେ ତାଙ୍କ ପଡ଼ୋଶୀ ଡବ୍ଲୁ ମହାରଣା କିଛି ସାଥୀଙ୍କୁ ଧରି ପାଟିତୁଣ୍ଡ କରିବା ସହିତ ବନ୍ଧୁକ ମଧ୍ୟ ଦେଖାଇଥିଲେ, ଭୟଭୀତ କରିଥିଲେ। ଏନେଇ ଟିକି ଟାଙ୍ଗୀ ଥାନାରେ ଅଭିଯୋଗ କରିବା ପରେ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅଧିକ ତନାଘନା ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଗତକାଲି ତାଙ୍କ ଗେଟ୍କୁ କେହି ମାଡ଼ ମାରୁଥିବା ନେଇ ଶବ୍ଦ ହେବାରୁ ଟିକି ଏବଂ ତାଙ୍କ ସ୍ୱାମୀ ଘରୁ ବାହାରିଥିଲେ ଆଉ ଦେଖିଥିଲେ କିଛି ସାଥୀଙ୍କୁ ନେଇ ଡବ୍ଲୁ ମହାରଣା ସେଠାରେ ତାଙ୍କୁ ଭୟଭୀତ କରାଉଛନ୍ତି ଏବଂ ଗାଳିଗୁଲଜ ମଧ୍ୟ କରୁଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଥାନାରେ ଅଭିଯୋଗ କରିଛନ୍ତି ଟାଙ୍ଗୀ ବଢ଼େଇ ସାହିର ଟିକି ଓଝା ଏବଂ ତାଙ୍କୁ ମଧ୍ୟ ଜୀବନ ପ୍ରତି ବିପଦ ଥିବା ସେ ପୋଲିସକୁ ଜଣାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗେଟ୍ ବାଡ଼ାଇବା ସହିତ ବନ୍ଧୁକ ଦେଖାଇ ଭୟଭୀତ କରାଯାଇଛି, ଯାହାଙ୍କ ନାଁରେ ଅଭିଯୋଗ ଆସିଛି। ଏବେ ପୋଲିସ ମଧ୍ୟ ତାଙ୍କୁ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି। ତେବେ କାହିଁକି ପୂର୍ବ ଶତ୍ରୁତା ଲାଗି ରହିଥିଲା ଏବଂ ହଠାତ୍ ଘର ସାମ୍ନାରେ ରାତିରେ ପହଞ୍ଚି ଭୟଭୀତ କରାଇଛନ୍ତି, ଡରାଇଛନ୍ତି, ତେଣୁ ତାକୁ ନେଇ ପୋଲିସ ଏବେ ଯାଞ୍ଚ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଚୌଦ୍ୱାର ରିପୋର୍ଟର ସରୋଜ କୁମାର ଭଦ୍ରା ଯୋଡ଼ି ହେଉଛନ୍ତି। ସରୋଜ, ପୁରା ଘଟଣାକ୍ରମ କ'ଣ ଏବଂ ଯେଉଁ ଅଭିଯୋଗ ଆଣିଛନ୍ତି ସେ ମହିଳା ଜଣକ ଯେ ତାଙ୍କ ଘର ସାମ୍ନାରେ କେହି କିଛି ଜଣ ପହଞ୍ଚିବା ପରେ ବନ୍ଧୁକ ଦେଖାଇଥିଲେ, ତାଙ୍କୁ ଧମକେଇଥିଲେ, ଡରାଇଥିଲେ ଏବଂ ଗାଳିଗୁଲଜ ମଧ୍ୟ କରିଥିଲେ, ତେଣୁ ପୋଲିସ ପହଞ୍ଚିବା ପରେ କ'ଣ ତଥ୍ୟ ମିଳିପାରିଛି ପୋଲିସକୁ?
ଦେଖନ୍ତୁ, ଘଟଣା ଏବେକା ନୁହଁ, ଦଶରା ଆଗରୁ ଯୋଉ ଟିକି ଅଛନ୍ତି ଅଭିଯୋଗକାରୀ, ସିଏ ତାଙ୍କ ଘରକୁ ଯିବା ଗୋଟେ ଗାଁ ଗୋଟେ ସାହିର ଦୁଇ ପରିବାର, ସେଇ ଯୋଉ ତାଙ୍କ ଘର ଯିବା କରନ୍ତି, ସେଇ ଯିଏ ଡବ୍ଲୁ ମହାରଣା ଅଛନ୍ତି, ସେ ତାକୁ ଯିବା ଆସିବା ରାସ୍ତା ସହିତ କିଛି କଥା କଟାକଟି ହେଇଥିଲା। କଥା କଟାକଟିରୁ ଏତେ ଉଗ୍ର ରୂପ ନେଇଥିଲା ଯେ ଦୁଇ ପରିବାର ମଧ୍ୟରେ ଝଗଡା ମଧ୍ୟ ହେଇଥିଲା। ଦୁଇ ପରିବାର ମଧ୍ୟ ପକ୍ଷ ମଧ୍ୟରୁ ଥାନାରେ ଏତଲା ମଧ୍ୟ ହୋଇଥିଲା ଦଶହରା ଟାଇମରେ। ତାପରେ ସେଇ ରାଗକୁ ରଖି ଡବ୍ଲୁ ମହାରଣା ଗତ 4-5 ଦିନ ତଳେ ଟିକି ମହାରଣା ଯିଏ ତାଙ୍କ ଦିଅର ଅଛନ୍ତି, ସେ ହରିପୁର ଦେଇ ଫେରୁଥିବା ବେଳେ ତାକୁ ଏକା ପାଇକି ଡବ୍ଲୁ ମହାରଣା ଏବଂ ତାଙ୍କ ସାଙ୍ଗସାଥି ଭାବେ ତାକୁ ଆକ୍ରମଣ କରିଥିଲେ। ସେଠାରୁ ମଧ୍ୟ ସେ ଟିକି ମହାରଣା ଯିଏ ସେଠାରୁ ପଳେଇ ଆସିଥିଲେ ସେଠିକି। କିନ୍ତୁ ତାପରେ ସେ 14 ଥାନା ସେ ଅଭିଯୋଗ କରିବା ପରେ ତାଙ୍କର ରାଗ ଏତେ ବଢି ଯାଇଥିଲା ଡବ୍ଲୁ ମହାରଣା ଯେ ଗତକାଲି କିଛି 6-7 ଜଣ ସାଥୀ ଧରିକି ମୁହଁରେ ମାସ୍କ ନେଇକି ପିନ୍ଧିକି ତାଙ୍କ ଘର ସାମ୍ନାରେ ଯାଇଥିଲା। ଯେତେବେଳେ ତାଙ୍କ ଘର ସାମ୍ନା ଡାକିଥିଲେ, ଡବ୍ଲୁ ମହାରଣା ଧରିକି ସାଙ୍ଗସାଥି ଧରି ଡାକିଥିଲା, ସେ ଘରୁ ବାହାରିଥିଲେ। ବାହାରିଥିଲା ସେମାନେ ଯେତେବେଳେ ବନ୍ଧୁକ ଦେଖାଇଥିଲା, ସେ ବନ୍ଧୁକ ଦେଖିକି ଡରିକି ଆମେ ସବୁ ଦୌଡ଼ି ପଳେଇ ଆସିଥିଲେ। ଟିକି ମହାରଣା ସେଠୁ ବାହାରିକି ଗାଁ ମୁହାଁ ଦୌଡୁଥିଲେ। ଯେତେବେଳେ ଦୌଡୁଥିଲେ, ସେ କାହାକୁ ପାଇନଥିଲେ, ରାଗିକି ସେ କବାଟକୁ ଯାହା ଆମେ ଦେଖୁଥିଲୁ, କବାଟକୁ ସେ 5-6 ଥର ହାଣିବା ସହିତ ରାଗିକି ସେଠାରୁ ପଳେଇ ଯାଇଥିଲେ। ଏ ନେଇକି ଥାନା ସେମାନେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ତୁରନ୍ତ ଥାନା ଅଧିକାରୀ, ଟାଙ୍ଗୀ ଥାନା ଅଧିକାରୀ ସବୁ ଯାଇକି ସେଠାରେ ପହଞ୍ଚିଥିଲେ। ସେଟା ତନାଘନା କରିବା ପରେ ରାତି ଯାକ, ରାତି ସମୟ ମଧ୍ୟ ପୋଲିସ ଘଟଣାସ୍ଥଳରେ।
ଓକେ, ରାତି ତମାମ ପୋଲିସ ଘଟଣାସ୍ଥଳରେ ମଧ୍ୟ ମହଜୁଦ ରହିଥିଲା, ଘଟଣାକୁ ନେଇ ତନାଘନା କରିଥିଲା। ଧନ୍ୟବାଦ ଆପଣଙ୍କୁ ସରୋଜ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।